ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ 1 ନମ୍ବର ଜୋନ୍ସ୍ଥିତ ବରଗାଁ ଗ୍ରାମ ପଞ୍ଚାୟତରେ ଜିଲ୍ଲା ଉପସଭାପତି ଅଭିମନ୍ୟୁ ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ ଦଳର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜିତ। ଦହ୍ୟାସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପ୍ରଧାନ ଶିକ୍ଷକ କାହ୍ନୁଚରଣ ମିଶ୍ରଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଳ୍ପନା ସ୍ୱାଇଁ ଏକ ଗଞ୍ଜେଇ ମାମଲାର ବିଚାର କରି ପ୍ରମାଣ ଅଭାବରୁ ଅଭିଯୁକ୍ତ ବିଜୟ ବାଘକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମନମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବଡ଼ମାଳୀଙ୍କ ଅଧ୍ୟକ୍ଷତାରେ ମାତୃଭାଷା ଦିବସ ପାଳିତ। ଐତିହାସିକ ମନମୁଣ୍ଡାର ଶ୍ରୀ ଶ୍ରୀ ସୁବର୍ଣ୍ଣ ମେରୁ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ମହାଶିବରାତ୍ରି ଦିନଠାରୁ ଅନୁଷ୍ଠିତ ହୋଇ ଆସିଥିବା 24 ପ୍ରହରୀ ନାମଯଜ୍ଞ ଆଜି ଉଦଯାପିତ ହୋଇଛି। ବୌଦ୍ଧ ଜିଲ୍ଲାର ତଳଗାଁ ଗ୍ରାମରେ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜୋନ୍ ସଂଯୋଜକ ଗଣେଶ ଲୌରିଆଙ୍କ ତତ୍ତ୍ୱାବଧାନରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧାନ ବିକ୍ରି ସମସ୍ୟା, ଉତ୍ତ୍ୟକ୍ତ ଚାଷୀମାନେ ବାମଣ୍ଡା ସମବାୟ ସମିତି ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ପାଇଁ ଦାବି କରି ଚାଲିଛି ଅଖଣ୍ଡ ଜ୍ୟୋତି ଯାତ୍ରା। ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା 5 ଜଣ ଶିଶୁଙ୍କୁ କଟକ ଶିଶୁ ଭବନ ପଠାଇଲେ ଜିଲ୍ଲାପାଳ। ବୌଦ୍ଧ ନାୟକପଡ଼ାଠାରେ ଚାଷୀମାନଙ୍କ ଦ୍ୱାରା ଆରମ୍ଭ ହେଲା ତାଳ ଓ ଖଜୁରୀ ଗୁଡ଼ ପ୍ରସ୍ତୁତି ଓ ବିକ୍ରୟ।